ନୀଳାଚଳ ଧାମରୁ ଗୁରୁଜୀ ଆସିଛନ୍ତି।
ଗୁରୁଜୀ ଆସିଛନ୍ତି? ଖୋଦାବକ୍ସ, ଦେଶମୁଖ, ଗୁରୁଜୀ ଆସିଛନ୍ତି।
ଗୁରୁଜୀ ଆସିଛନ୍ତି।
ମନୁ, ମନୁ, ମୁଁ ଆସିଛି ମନୁ।
ପ୍ରଣାମ ଗୁରୁଜୀ।
ସଲାମ ଗୁରୁଜୀ। ସଲାମ ଗୁରୁଜୀ।
ମୋ ସାଙ୍ଗରେ ଆସିଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେ ତୋର ମଙ୍ଗଳ କରନ୍ତୁ। ଅତ୍ୟାଚାରୀ ଶାସକର ମୁକାବିଲା ପାଇଁ ଆମ ପାଖରେ ସରଞ୍ଜାମ ନାହିଁ, କିନ୍ତୁ ଚକ୍ରଧାରୀଙ୍କ କରୁଣା ହେଲେ ଚକ୍ର ଆସିବ, ଆଉ ସେଇ ଚକ୍ରର ଦାଢ଼ରେ ଶତ୍ରୁର ସର୍ବନାଶ ହେବ।
ଆଶୀର୍ବାଦ କରନ୍ତୁ ଗୁରୁଜୀ।
ଇଂରେଜର ପ୍ରବଳ ଆୟୋଜନ ଦେଖି ମଧ୍ୟ ଆମର ସିପାହୀମାନେ ଏ ପର୍ଯ୍ୟନ୍ତ ଭୟଭୀତ ହୋଇନାହାନ୍ତି। ତାଙ୍କର ମନୋବଳ ଅତୁଟ ରଖିବା ପାଇଁ ଏଇ ମୁହୂର୍ତ୍ତରୁ ଆୟୋଜନ କରିବାକୁ ହେବ। ପଶ୍ଚିମ ଭାରତର ବହୁ ସିପାହୀ ମୋର ଯାତ୍ରୀ। ଜଗନ୍ନାଥଙ୍କ ନାମରେ ମୁଁ ସେମାନଙ୍କୁ ଉନ୍ମାଦିତ କରି ସେମାନଙ୍କର ସୁପ୍ତ ଚେତନାକୁ ଜାଗ୍ରତ କରିବି। ବିଜୟ ଆମର ସୁନିଶ୍ଚିତ।
ନାନା ସାହେବ, ତାନ୍ତିଆ ତୋପେ, ଅଜିମୁଲ୍ଲା ଖାଁ ସମସ୍ତେ ଦିଲ୍ଲୀର ସାହଂସାକୁ ଖବର ପଠାଇଛନ୍ତି। ସେ ହେବେ ସ୍ୱାଧୀନ ଭାରତର ପ୍ରଥମ ସମ୍ରାଟ।
ହିନ୍ଦୁ ମୁସଲମାନ ଭେଦ ଆଣିବା ଫିସାଦ ଧରା ପଡ଼ିଯାଇଛି। ଆମେ ସମସ୍ତେ ଏକ, ଏକ ମାର ସନ୍ତାନ, ହିନ୍ଦୁ ଆଉ ମୁସଲମାନ। ସମ୍ରାଟ ଆମର ବାହାଦୁର ଶାହ।
ନାନା ସାହେବ, ତାନ୍ତିଆ ଆପଣଙ୍କର ବନ୍ଧୁ। ଅନ୍ୟ ନେତାମାନଙ୍କ ସହ ଯୋଗସୂତ୍ର ପାଇଁ ଆପଣ ହେବେ ପ୍ରଧାନ ସହାୟ।
ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ମନୁ। ତାଙ୍କର ଇଚ୍ଛା ପୂରଣ ପାଇଁ ଧୈର୍ଯ୍ୟ ହିଁ ଅସ୍ତ୍ର ଭଳି କାମ କରିବ। ଶୃଙ୍ଖଳାର ସଳଖ ପଥରେ ଆମକୁ ଗତି କରିବାକୁ ପଡ଼ିବ। ପ୍ରବଞ୍ଚନା ଓ ଔଦ୍ଧତ୍ୟର ନିଶ୍ଚୟ ବିଲୟ ଘଟିବ।
ମୋଗଲ ସମ୍ରାଟ ବାହାଦୁର ଶାହାଙ୍କୁ ଝାନ୍ସୀର ବାର୍ତ୍ତା ନେଇ ଯିବେ ଆପଣ।
ମୁଁ ଯିବି? ମୁସଲମାନଙ୍କର ଦରବାରରେ ହିନ୍ଦୁ ବ୍ରାହ୍ମଣର ହାଜିରା, ଜଗନ୍ନାଥ ବିଦ୍ୱେଷୀ ମୋଗଲ ଦରବାରରେ ଜଗନ୍ନାଥ ସେବକ, ଭାଗ୍ୟରେ ଏ କି ବିଡ଼ମ୍ବନା। ତଥାପି ମୁଁ ୟାକୁ ବିଧାତା।
ତୁମ ସାଙ୍ଗରେ।
ଏଥିରେ ତୁମର ଲାଭ?
ଲାଭ ମୋର ନ ହୋଇପାରେ, ଦେଶର ତ ହେବ ନିଶ୍ଚୟ।
ଦେଶର? ତୁମ ମୁହଁରେ ଦେଶ?
ସିପାହୀର ଝିଅ ମୁଁ। ପିତାଙ୍କର ଜାଗିରି ଗଲା, ଅଭାବ ଅନଟନରେ ପରିବାରର ସମସ୍ତେ ହଜିଗଲେ। ଗ୍ୱାଲିୟର ରାଜାଙ୍କ ରାଜକକ୍ଷରେ ମୁଁ ହେଲି ଖେଳନା। ଖେଳନାର ରଙ୍ଗ ପାଣ୍ଡୁର ହେଲା। ରାଜକକ୍ଷରୁ ମୋର ଖେଳ ସରିଗଲା। ତାପରେ ଦିନକର ରହିଲି ମୋ ରକ୍ଷିତା। ସେ ଖେଳ ମଧ୍ୟ କ୍ଷଣସ୍ଥାୟୀ। ତାପରେ ଦିନକରର ନିର୍ଦ୍ଦେଶରେ ଗୋରା ସାହେବ ସାଙ୍ଗରେ ଚାଲିଲା ମୋର ଖେଳ। କେବଳ ଖେଳନା ହେବା ପାଇଁ ତ ନାରୀର ଜନ୍ମ।
ମୁକ୍ତା!
ହଁ ତୀର୍ଥ ଗୁରୁଜୀ, ମୁଁ ଦେଶଦ୍ରୋହୀ ଦିନକରର ଶଯ୍ୟା ସଙ୍ଗିନୀ, ମୁଁ ଅତ୍ୟାଚାରୀ ରୋଜ ସାହେବର ନର୍ତ୍ତକୀ, ଯେଉଁମାନେ ମତେ କଳୁଷିତ।
ଉପାୟ କଣ ମୁକ୍ତା, ଉପାୟ କଣ?
ଆପଣଙ୍କ ମୁକ୍ତିରେ ହିଁ ଉପାୟର ପଥ ଆପେ ଆପେ ଖୋଲିଯିବ।
ଠିକ କହିଛ। ହଁ, ମୁଁ ମୁକ୍ତ ହେବି, ମନୁବାଇକୁ ମୁକ୍ତ କରିବି, ପୁଣି ଥରେ ଆଗେଇ ଯିବି। ଦୀପ ଲିଭିବା ପୂର୍ବରୁ ଶେଷ ଥର ପାଇଁ ଯେପରି ଖୁବ୍ ଜୋରରେ ଜଳି ଉଠେ, ଦୀପର ସେ କ୍ଷଣିକ ଦୀପ୍ତିକୁ ଅନ୍ଧକାର ଅବଶ୍ୟ ଉପହାସ କରେ, ତଥାପି ସେ ଦୀପ ଜଳେ। ନିର୍ବାଣ ହିଁ ତାର ଲକ୍ଷ୍ୟ, ନିର୍ବାଣରେ ହିଁ ତାର ଆନନ୍ଦ। ମୁଁ ଜଳିବି ମୁକ୍ତା, ମୁଁ ଜଳିବି। ହଁ, ମୁଁ ଜଳିବି, ମୁଁ ଜଳିବି।
ମୁଁ ମଧ୍ୟ ଜଳିବାକୁ ଚାହେଁ ଗୁରୁଜୀ।
ମୁକ୍ତା!
ହଁ, ମୁଁ ମଧ୍ୟ ଜଳିବାକୁ ଚାହେଁ, କିନ୍ତୁ ବିପ୍ଳବର ନିଆଁରେ ନୁହେଁ, ଅସଲ ନିଆଁରେ।
ଏ କଣ କହୁଛ ମୁକ୍ତା?
ଦେହ ମୋର କଳୁଷିତ ହୋଇଯାଇଛି ଗୁରୁଜୀ, ଦେହ ମୋର କଳୁଷିତ ହୋଇଯାଇଛି। ପବିତ୍ର ଦେହ ନେଇ ପୁଣ୍ୟଭୂମି ଭାରତରେ ଆଉ ଥରେ ଜନ୍ମ ହେବି ମୁଁ। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ମୋ ପାଇଁ ଟିକେ ଜଗନ୍ନାଥଙ୍କୁ ଡାକନ୍ତୁ।
ଜଗନ୍ନାଥ ତୁମ ଇଚ୍ଛା ପୂରଣ କରିବେ ମୁକ୍ତା, ନିଶ୍ଚୟ ପୂରଣ କରିବେ।
ଚାଲନ୍ତୁ ଗୁରୁଜୀ, ପାହାନ୍ତ ପୂର୍ବରୁ ଆମ
ଆପଣ ଆଉ ଅଧିକ ଅଗ୍ରସର ହୁଅନ୍ତୁନି ରାଣୀ ସାହେବା, ଇଂରେଜ ମାନେ ଆଖି ବୁଜି ଗୁଳି ଚଳାଉଛନ୍ତି।
ତୁମେ ଖୋଦାବକ୍ସ?
ମତେ ମାଫ କରନ୍ତୁ ରାଣୀ ସାହେବା, ଦେଶଦ୍ରୋହୀ ଲାଲାଜୀ କଥାରେ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି।
ଓହ ଲାଲାଜୀ, ଦେଶଦ୍ରୋହୀର କଥା ମତେ ଭୁଲିବାକୁ ଦିଅ ଲାଲାଜୀ।
ଭୁଲ ବୁଝିପାରି ଲାଲାଜୀ ଆତ୍ମହତ୍ୟା କରିଛି।
ଖୋଦାବକ୍ସ,
ମୁଁ ଯେଉଁ କସୁର କରିଛି ତା ପାଇଁ ମାଫି ଚାହେଁ ରାଣୀ ସାହେବା।
ତୁମରି ଅପେକ୍ଷାରେ ଥିଲି ଖୋଦାବକ୍ସ। ଇଂରେଜ ବିରୁଦ୍ଧରେ ସ୍ୱର ତୋଳି ଯେଉଁମାନେ ନୌକରି ହରାଇଥିଲେ, ସେମାନଙ୍କ ଭିତରେ ତୁମେ ଆଉ ଦେଶମୁଖ ମୋର ଅତି ଆପଣାର। ମୁଁ ତୁମକୁ ସ୍ୱାଗତ କରୁଛି। ଆଗେଇ ଚାଲ ସୈନିକଗଣ, ଆଗେଇ ଚାଲ।
ଏ କଣ, ରାଣୀ ମାଙ୍କ ଅଶ୍ୱ ଅଟକିଗଲା କାହିଁକି?
ରାଣୀମାଙ୍କ ଅଶ୍ୱ ଫେରି ଆସୁଛି। ରାଣୀମା, ରାଣୀମା, ରାଣୀମା,
ରାଣୀମା, ରାଣୀମା, ରାଣୀମା, ରାଣୀମା,
ରାଣୀମା, ରାଣୀମା,
ରାଣୀମା, ରାଣୀମା, ରାଣୀମା।
ପରିଚୟ ମୁଁ ଚାହେଁ ନା। ମୃତ୍ୟୁ ହିଁ, ମୃତ୍ୟୁ ହିଁ ମୋର ବିଜୟ।
ରାଣୀମା।
ଟିକେ ଟିକେ ପାଣି।
ମନୁ, ମନୁ,
ପାଣି। ୟା ଖୋଦା, କୋଉଠୁ ପାଣି ଆଣିବି? ଏ କି ପରୀକ୍ଷା ଖୋଦା?
ଟିକେ
ମନୁ, ମନୁ, କି କଣ ହେଲା ମନୁ? ମନୁ, ମନୁ, ନେ, ଝୁଲାରେ ମୋର ଗଙ୍ଗା ଜଳ, ତାକୁ ଆଜି ଏ ବେଳରେ ତୋ ପାଟିରେ ଦେଉଛି ଭଉଣୀ। ଏ ଗଙ୍ଗା ଜଳ ଟୋପେ ନେ।
ପାଇଛି।
ମନୁ, କହ, କହ ମନୁ, କହ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ,
ପକାଇ ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ।
ବେଇମାନି ପାଖରେ ଇମାନଦାରୀ ଆଜି ହାର ମାନିଛି। ନାନା ସାହେବ ନିଖୋଜ। ବାହାଦୁର ଶାହ ଆଜି ରଙ୍ଗମଞ୍ଚର ବିଦୂଷକ ସାଜି ଦେଖୁଛି ଖୋଦାର ଇନସାଫ। କୁହ, ତୁମେ କୁହ ହଜୁରୀ ମହାଶୟ, ରାଣୀ ସାହେବା କୋଉଠି?
ଖୋଦା ମାଲିକ ତାଙ୍କୁ ଡାକି ନେଇଛନ୍ତି ଜାହାଁପନା।
ଖୁଣ୍ଟିଆ ମହାଶୟ, ଖୋଦା ମାଲିକଙ୍କ ମୂଲକକୁ ଚାଲିଗଲେ ରାଣୀ ସାହେବା? ଯୋଉଠିକି ଥରେ ଗଲେ ଆପଣଙ୍କ ଭଳି ମୁଲ୍ଲା ମାନେ କହନ୍ତି ଆଉ କେହି ଫେରନ୍ତି ନାହିଁ।
ହଁ, ଆଉ ସେ ଫେରିବେ ନାହିଁ ଜାହାଁପନା।
ତାନ୍ତିଆ ବି ତ ଆଉ ଫେରିବ ନାହିଁ ଚାଖି।
ଜାହାଁପନା,
ରାଜପୁତାନାରେ ସେ ଫାଶୀ ପାଇଛନ୍ତି।
ଫାଶୀ?
ହଁ, ସେ ମୁକ୍ତି ପାଇଛି, କିନ୍ତୁ ମୁଁ ଯେ ଜିଅନ୍ତା ଜଳୁଛି।
ବନ୍ଦୀ ଆଲପନା।
ଖବର କଣ ଖୋଦା ବକ୍ସ?
ଆଲମପନା, ହଡସନ ସାହେବ ସୈନ୍ୟ ନେଇ ଆଗେଇ ଆସୁଛି।
କାହିଁକି? ତାଙ୍କୁ ବାଧା ଦେବାକୁ ମୋର ଦୁଇ ପୁତ୍ର କଣ ଅକ୍ଷମ ହେଲେ?
ହଡସନ ସେମାନଙ୍କୁ
କଣ କରିଛି କୁହ, କୁହ ଖୋଦା ବକ୍ସ, କଣ ବନ୍ଦୀ କରିଛି?
ଜାହାଁପନା, ହଡସନ ସେମାନଙ୍କୁ ନିର୍ଦ୍ଦୟ ଭାବରେ
କୁହ, କୁହ ଖୋଦା ବକ୍ସ।
ଗୁଳି କରି ମାରି ଦେଇଛି।
ଖୋଦା ବକ୍ସ, ଖୋଦା ବକ୍ସ, ଦେଖୁଛ, ଦେଖୁଛ, ସମ୍ରାଟ ବାବର ପ୍ରଥମ ପାନିପଥ ଯୁଦ୍ଧରେ ବିଜୟ ହେଇ ଭାରତରେ ଯୋଉ ମୋଗଲ ରାଜବଂଶ ପ୍ରତିଷ୍ଠା ତୁମେ କରିଥିଲ, ତାହା ଆଜି ଲୋପ ପାଇଛି। ଦେଖିପାରୁଛ ଉଦାର ସମ୍ରାଟ ଜାହାଙ୍ଗୀର, ଦେଖିପାରୁଛ ଶାହଜାହାନ, ଇଂରେଜ ଜାତିକୁ ବାଣିଜ୍ୟ କରିବା ପାଇଁ ସୁଯୋଗ ଦେଇ ତମେ ଯୋଉ ଉଦାରତା ଦେଖେଇଥିଲ, ତୁମ ବଂଶଧରର କଅଁଳ ଛାତିରେ ଗୁଳି ମାରି ସେ ଦେଇଛି ତାର ଉପଯୁକ୍ତ ପୁରସ୍କାର।
ଜାହାଁପନା, ଜାହାଁପନା, ଆପଣଙ୍କୁ କହିବା ପାଇଁ ମୋର ଭାଷା ନାହିଁ ଜାହାଁପନା। ତଥାପି ଆପଣ ଶାନ୍ତ ହୁଅନ୍ତୁ।
ମୁଁ ପୁରା ଶାନ୍ତ ହେଇଯିବି ଖୁଣ୍ଟିଆ ମହାଶୟ।
ଜାହାଁପନା,
ସେମାନେ ମତେ ହିନ୍ଦୁସ୍ତାନରେ ରଖିବେ ନାହିଁ, ସେମାନେ ମତେ ନେଇଯିବେ ରେଙ୍ଗୁନ।
ରେଙ୍ଗୁନ?
ହଁ, କବର ପାଇଁ ହିନ୍ଦୁସ୍ତାନର ମାଟି ଟିକେ ମତେ ମିଳିବ ନାହିଁ।
ଓ, କି ଅବିଚାର!
ତା ହିଁ ସେମାନଙ୍କର ଇନସାଫ। ସେମାନେ ମତେ ମାରିବେ ନାହିଁ, କିନ୍ତୁ ଏଠି ରଖିବେ ନାହିଁ। ଜନ୍ମଭୂମିର ମାଟି ମୋ ମୁହଁରେ ଦିଆଯିବ ନାହିଁ।
କାରଣ?
କାରଣ ତୁମେ ସାମାନ୍ୟ ବାହାଦୁର ଶାହକୁ ଅସାମାନ୍ୟ କରିଛ। ମଲା ପରେ ହିନ୍ଦୁସ୍ତାନରେ ତାର କବର ଦେଖି ପୁଣି କିଏ ମାତିବ?
ପୁଣି କିଏ ଉଠିବ? ଚିରଦିନ ପାଇଁ ସେମାନେ ତାକୁ ପୋଛି ଦେବାକୁ ଚାହାନ୍ତି। ବାହାଦୁର ମୋହର ନୁହେଁ, ସେ ଅଲୋଡ଼ା ନୁହେଁ, ସେ ଗୋଟାଏ ପ୍ରତୀକ। ଏ କଣ କମ ସୌଭାଗ୍ୟ? ଏ କଣ କମ ଗୌରବ?
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ସାହନଶାହ। ସ୍ମୃତିର ଜଳନ୍ତା ପାଉଁଶକୁ ବିଞ୍ଚି ଦେବା ପାଇଁ ପୁଣି ଆଗେଇ ଆସିବେ ଆପଣଙ୍କର ବଂଶଧରଗଣ। ପୁଣି ବିପ୍ଳବ ହେବ ଏବଂ ସେଇ ବିପ୍ଳବ ଭିତରେ ଆପଣ ବଞ୍ଚି ରହିବେ। କେହି ଆପଣଙ୍କୁ ପୋଛି ପାରିବେ ନାହିଁ।
ଅର୍ଦ୍ଧମୃତ ବାହାଦୁରର ପ୍ରାଣକୁ ତୁମେ ପଲ୍ଲବିତ କଲ ଖୁଣ୍ଟିଆ।
ମୁଁ କଥା ଦଉଛି, ମୁଁ ହଜିବି ନାହିଁ, ମୁଁ ଲିଭିବି ନାହିଁ। ମୁଁ ଉଠିବି, ମୁଁ ଲାଗିବି, ଶେଷ ପର୍ଯ୍ୟନ୍ତ ଜଳିବି, ଜଳେଇବି। ସେଇ ଆଲୋକର ତେଜରେ ଝଟକି ଉଠିବେ ବାହାଦୁର ଶାହ, ଝାନ୍ସୀ ରାଣୀ, ତାନ୍ତିଆ ଟୋପେ ଆଉ ନାନା ସାହେବ।
ଏଇଠି କିନ୍ତୁ ଶେଷ ହେଲାନି ଇତିହାସରେ ବିପର୍ଯ୍ୟୟର କାହାଣୀ। ନିଜ ଦୁଇ ପୁତ୍ରଙ୍କର କଟାମୁଣ୍ଡ ରୋଜ ସାହେବଙ୍କଠାରୁ ଉପହାର ପାଇ ଦୁଃଖରେ ଯେତିକିଟା ଭାଙ୍ଗି ପଡ଼ିନଥିଲେ ବାହାଦୁର ଶାହ ଜାଫର, ତାଠାରୁ ଅଧିକ ମର୍ମାନ୍ତିକ ଯନ୍ତ୍ରଣା ପାଇଲେ ଯେତେବେଳେ ତାଙ୍କୁ ହିନ୍ଦୁସ୍ତାନଠାରୁ କାହିଁ ଦୂର ରେଙ୍ଗୁନକୁ ବିତାଡ଼ିତ କରାଗଲା। ଭାଙ୍ଗି ପଡ଼ିଲେ ଖୋଦାବକ୍ସ, ଭାଙ୍ଗି ପଡ଼ିଲେ ଦେଶମୁଖ, କିନ୍ତୁ ଚାଖି, ବିପ୍ଳବୀ ଚନ୍ଦନ ହଜୁରୀ?
ପଣ୍ଡାଜୀ, ଆପଣ ସନ୍ନ୍ୟାସୀ ବେଶରେ?
ହଁ ଖୋଦା ବକ୍ସ, ସନ୍ନ୍ୟାସୀ ବେଶରେ। ପଣ୍ଡାଜୀ ତୁମର ମରି ନାହିଁ। ଇଂରେଜମାନଙ୍କ ଆଖିରେ ଧୂଳି ଦେବା ପାଇଁ କାଲାକାଙ୍କର ରାଜା ମୋର ମୃତ୍ୟୁ ଖବର ପ୍ରଚାର କରିଛନ୍ତି।
ପୁରୀ ଖବର ଭାରି ଖରାପ ପଣ୍ଡାଜୀ। ଆପଣଙ୍କ ମୃତ୍ୟୁ ଖବର ଜାଣି ନିଆଁ ପାଣି ଅଟକର ଭୟ ଦେଖାଇ ଗୁରୁମାକୁ ସେମାନେ ବିଧବା ବେଶ କରାଇ ଦେଇଛନ୍ତି।
ଯାତ୍ରୀମାନଙ୍କ ଠାରୁ ଖବର ମିଳିଛି, ଗଜପତି 8 ବର୍ଷର ଛୁଆ। ବୁଢ଼ୀ ରାଣୀମା ସୂର୍ଯ୍ୟମଣି ମନ୍ଦିର ଚଳେଇ ପାରୁନାହାନ୍ତି। ମନ୍ଦିରରେ ବହୁ ବିଭ୍ରାଟ, ବହୁ ଅବ୍ୟବସ୍ଥା। ମନ୍ଦିର ପରିଚାଳନା ନିଜ ହାତକୁ ନେଇଯିବ ବୋଲି ଇଂରେଜ ବାଟ ଖୋଜୁଛି। ପାଦ୍ରୀମାନେ ଜଗନ୍ନାଥଙ୍କ ନାଁରେ ଅପପ୍ରଚାର ଚଳେଇ ଷଡ଼ଯନ୍ତ୍ର କରୁଛନ୍ତି।
ଭାଙ୍ଗି ପଡ଼ନା ଖୋଦା ବକ୍ସ। ବିଧର୍ମୀକୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ଆମକୁ ସୁଯୋଗ ଖୋଜିବାକୁ ହେବ।
ଆପଣ ଘରକୁ ଫେରନ୍ତୁ ପଣ୍ଡାଜୀ।
ତୁମେ ଠିକ କହିଛ ଖୋଦା ବକ୍ସ। ବିଶ୍ୱାସଘାତକ ଦଳଙ୍କ ପାଇଁ ମୁଁ ଫେରିବି। ଫିରିଙ୍ଗିର ପଦଲେହନ କରି ସେମାନେ ଆଜି ବଡ଼ ହେବାକୁ ବସିଛନ୍ତି। ଏଇ ଷଡ଼ଯନ୍ତ୍ରକୁ ମୁଁ ବ୍ୟର୍ଥ କରିଦେବି।
ଆମକୁ ତେବେ ସାଙ୍ଗରେ ନିଅନ୍ତୁ ପଣ୍ଡାଜୀ।
ନା, ତୁମ ଉପରେ ମୋର ଅତୁଟ ବିଶ୍ୱାସ ଅଛି ଖୋଦା ବକ୍ସ। ହିନ୍ଦୁ ମୁସଲମାନ ଭିତରେ ବିଭେଦ କରି ସେମାନେ ଯେଉଁ କ୍ଷତ କରିଛନ୍ତି, ତାର ଇଲାଜ ତୁମକୁ ହିଁ କରିବାକୁ ହବ। ହିନ୍ଦୁସ୍ଥାନ ମାଟିରେ ହିନ୍ଦୁ ମୁସଲମାନ ଦୁଇଟି ନୁହେଁ, ଗୋଟିଏ। ଗୋଟିଏ ଆତ୍ମା, ଗୋଟିଏ ସ୍ପନ୍ଦନ। ଲୋକଙ୍କ ମନରୁ ଘୃଣା ବିଦ୍ୱେଷ ଦୂର କର, ଏତିକି ମୋର ଅନୁରୋଧ। ଆସ ଦେଶମୁଖ।
ରୁହନ୍ତୁ ପଣ୍ଡାଜୀ।
ଏ କଣ କରୁଛ ଖୋଦା ବକ୍ସ? ମୋତେ ପ୍ରଣାମ କରୁଛ?
ଏ ମଥା ସବୁଦିନ ଖୋଦାଙ୍କ ପାଖରେ ନଇଁ ଆସିଛି ପଣ୍ଡାଜୀ, କିନ୍ତୁ ଆଜି ଖୋଦା ବକ୍ସ ମନରେ ଯୋଉ ଧର୍ମୀୟ ଚେତନା ଭିତର ଦେଇ ଭାଇଚାରାର ନିଆଁ ଆପଣ ଜଳେଇ ଦେଇଛନ୍ତି, ମନେ ହେଲା ଖୋଦାଙ୍କ ପରେ ଏ ସାଥୀହରା ସଂସାରରେ ଆପଣ ଯେମିତି ମୋର ଏକମାତ୍ର ପଥ ପ୍ରଦର୍ଶକ। ଆଶୀର୍ବାଦ କରନ୍ତୁ ପଣ୍ଡାଜୀ, ଖୋଦା ବକ୍ସର ଖୁନରେ ମାଟି ପଛେ ଲାଲ ହେଇଯାଉ, ହେଲେ ସେଥିରେ ଜନ୍ମ ନଉ ମୋର ଅଖଣ୍ଡ ହିନ୍ଦୁସ୍ତାନ।
ଖୋଦା ବକ୍ସ ଭାଇ ମୋର, ଏ ବିପ୍ଳବର ଅଗ୍ନିଶିଖାରେ ତୁମର ଆହୁତି ଭାରତ ମାଟିକୁ ଉଦ୍ବୁଦ୍ଧ କରୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଖୁଦା ହାଫିଜ।
ଆସୁଛି।
ଆକାଶବାଣୀ କଟକ। ଶୁଣୁଥିଲେ ନାଟକ ବିପ୍ଳବୀ ଚାଖି ଖୁଣ୍ଟିଆ। ଏହାକୁ ରଚନା କରିଥିଲେ ରଜତ କୁମାର କର, ପ୍ରଯୋଜନା ରମାକାନ୍ତ ନନ୍ଦ।